ନମସ୍କାର, ଏରନନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର। ବାଇଶପଡ଼ାରେ ନୁଆଁଖାଇ ଭେଟଘାଟ, ଅଞ୍ଚଳର ବିକାଶ ଦିଗରେ ଅବଦାନ ଥିବା ପ୍ରତିଭାମାନଙ୍କୁ କରାଗଲା ସମ୍ବର୍ଦ୍ଧିତ। 61ତମ ସପ୍ତାହରେ ଉତ୍ସର୍ଗ ପକ୍ଷରୁ କରାଗଲା ରନ୍ଧାଖାଦ୍ୟ ବଣ୍ଟନ, ଅତିଥି ହେଲେ ନାରାୟଣ ପ୍ରସାଦ ଅଗ୍ରୱାଲ। ନାଚ ଓ ଦୁଲଦୁଲି ସହ ଭସାଣି ଶୋଭାଯାତ୍ରା, ସମାପନ ହେଲା ମହାବିନାୟକ ୟୁଥ୍ କ୍ଲବର ତିନିଦିନିଆ ଗଣେଶ ଉତ୍ସବ। ବୌଦ୍ଧ ସହରରେ ଆୟୋଜିତ ହେଲା ଗଣେଶ ଭସାଣି ଶୋଭାଯାତ୍ରା, ମହାନଦୀରେ କରାଗଲା ବିସର୍ଜନ। ଏବେ ସମ୍ପୂର୍ଣ୍ଣ ଖବର। ବୌଦ୍ଧ ସହରରେ ନାଚ ଗୀତ ଓ ଦୁଲଦୁଲି ବାଦ୍ୟ ସହ ଆୟୋଜିତ ହେଲା ଭସାଣି ଶୋଭାଯାତ୍ରା। ସହରର ଅନେକ ମଣ୍ଡପରେ ବିଘ୍ନନାଶକ ବିଘ୍ନେଶ୍ୱରଙ୍କ ପୂଜା ଧୁମଧାମରେ ଅନୁଷ୍ଠିତ ହୋଇଥିଲା। ଆଜି କେତେକ ମଣ୍ଡପରେ ବିସର୍ଜନ ପୂଜା କରାଯିବା ପରେ ଭସାଣି ଶୋଭାଯାତ୍ରାରେ ନେଇ ମହାନଦୀରେ ପ୍ରତିମାଗୁଡ଼ିକ ବିସର୍ଜନ କରାଯାଇଛି। ଭସାଣି ଶୋଭାଯାତ୍ରାରେ ନାଚ ଓ ଦୁଲଦୁଲି ବାଜାର ତାଳେ ତାଳେ ବିଘ୍ନ ବିନାଶଙ୍କୁ ବିଦାୟ ଦେଇଥିଲେ ଭକ୍ତମାନେ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ମୁତୟନ ହୋଇଥିବା ବେଳେ ପୂଜା ମଣ୍ଡପର ସମସ୍ତ ସଦସ୍ୟମାନେ ସହଯୋଗ କରିଥିଲେ। ଏରନନ୍ୟୁଜ ବ୍ୟୁରୋ ରିପୋର୍ଟ। ବୌଦ୍ଧ ସହରର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉତ୍ସର୍ଗ ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶତାଧିକ ରୋଗୀଙ୍କ ନିକଟ ସମ୍ପର୍କୀୟଙ୍କୁ ଓ ଅସହାୟମାନଙ୍କୁ ଖାଦ୍ୟ ବଣ୍ଟନ କରାଯାଇଛି। ଅମୂଲ୍ୟ ଆହାର ଯୋଜନା ମାଧ୍ୟମରେ 61ତମ ସପ୍ତାହରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅତିଥି ଭାବେ ସମାଜସେବୀ ନାରାୟଣ ପ୍ରସାଦ ଅଗ୍ରୱାଲ ଯୋଗଦେଇ ଅସହାୟମାନଙ୍କୁ ଖାଦ୍ୟ ବଣ୍ଟନ କରିଥିଲେ। କୋଭିଡ ମହାମାରୀ ଆରମ୍ଭରୁ ଗତ 3 ବର୍ଷ ହେଲା ଅନୁଷ୍ଠାନ ପକ୍ଷରୁ ଅସହାୟ ଓ ନିରାଶ୍ରୟଙ୍କୁ କ୍ରମାଗତ ରନ୍ଧା ଖାଦ୍ୟ ବଣ୍ଟନ ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରାଯାଉଅଛି। ମିଥୁନ ନାୟକଙ୍କ ତତ୍ତ୍ୱାବଧାନରେ ଓମକାର ପୁରୋହିତ, ଦେବାଶିଷ ପୁରୋହିତ, ମିଥୁନ ସାହୁ, ଦୀପକ ଅଦର, ଜିତୁ ପାଣିଗ୍ରାହୀ, ସମ୍ପଦ କୁମାର ଅଗ୍ରୱାଲା, ବ୍ରଜେଶ ସାହୁ, ବବଲୁ ସେନାପତିଙ୍କ ସମେତ ଅନ୍ୟମାନେ ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମରେ ସାମିଲ ହୋଇ ସହଯୋଗ କରିଥିଲେ। ଏରନନ୍ୟୁଜ ବ୍ୟୁରୋ ରିପୋର୍ଟ।
ବାଇଶପଡ଼ା ଗ୍ରାମରେ ତ୍ରିନାଥ ଯୁବ ପରିଷଦ ଆନୁକୂଲ୍ୟରେ ନୁଆଁଖାଇ ଭେଟଘାଟ ଅନୁଷ୍ଠିତ ହୋଇଛି। ସଭାପତି ଅନନ୍ତ କରଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିତୁ ଦାସ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବରେ ଛତ୍ରଙ୍ଗ ଜନକଲ୍ୟାଣ ପରିଷଦ ଅଧ୍ୟକ୍ଷ ପ୍ରଦୀପ୍ତ କୁମାର ସାହୁ, ସମ୍ମାନିତ ଅତିଥି ଭାବେ ସରପଞ୍ଚ ବିନୋଦିନୀ ପ୍ରଧାନ, ସମିତି ସଭ୍ୟା କମିଳିନୀ ବଘାର ପ୍ରମୁଖ ଯୋଗ ଦେଇଥିଲେ। ନୁଆଁଖାଇ ଆମ ସଂସ୍କୃତି ଓ ପରମ୍ପରାର ଏକ ଅନନ୍ୟ ପର୍ବ, ଯାହାଫଳରେ ଆମ ଭାଇଚାରା ସୁଦୃଢ଼ ହୁଏ ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମରେ ଅଞ୍ଚଳର ବିକାଶ ଦିଗରେ ଅବଦାନ ଥିବା ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଉପଦେଷ୍ଟା ତ୍ରିଲୋଚନ ସାହୁ, ସମାଜସେବୀ ସୁଧୀର ଦୀପ, ଡମ୍ବରୁଧର ସାହୁ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଶେଷରେ ଅନୁଷ୍ଠାନର କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏରନନିଉଜ ବ୍ୟୁରୋ ରିପୋର୍ଟ। ନାଚ ଗୀତ ଓ ଦୁଲଦୁଲି ବାଦ୍ୟ ସହ ଆୟୋଜିତ ହେଲା ଭସାଣି ଶୋଭାଯାତ୍ରା। ଏହା ସହ ସମାପନ ହେଲା ମହାବିନାୟକ ୟୁଥ୍ କ୍ଲବର 3 ଦିନିଆ ଗଣେଶ ଉତ୍ସବ। ମହାବିନାୟକ ୟୁଥ୍ କ୍ଲବ ପକ୍ଷରୁ 3 ଦିନ ଧରି ଗଣେଶ ପୂଜା ଅନୁଷ୍ଠିତ ହୋଇଥିଲା। ଏକ ବିରାଟ ଭସାଣି ଶୋଭାଯାତ୍ରାରେ ନାଚ ଓ ଦୁଲଦୁଲି ବାଜାର ତାଳେ ତାଳେ ବିଘ୍ନ ବିନାଶଙ୍କୁ ବିଦାୟ ଦେଇଥିଲେ। ଭସାଣି ଶୋଭାଯାତ୍ରା ଚାରିଛକ ବଜାର ଓ ଠିଡ଼ିକାଜୋର ଗ୍ରାମ ଭ୍ରମଣ କରିବା ପରେ ଠାକୁରଙ୍କୁ କଳାହାଣ୍ଡି ନାଳରେ ବିସର୍ଜନ କରାଯାଇଛି। ଶାନ୍ତି ଶୃଙ୍ଖଳା ସହ କାର୍ଯ୍ୟକ୍ରମ ସମାପ୍ତ ହୋଇଥିବା ବେଳେ ଏଥିରେ କ୍ଲବର ସମସ୍ତ ସଦସ୍ୟମାନେ ସହଯୋଗ କରିଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।